ହ୍ୟାଲୋ ପିଲାମାନେ, welcome to my channel TK Education YT। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 ଆଲୋଚନା କରିବା। ପହିଲା ନମ୍ବର 1 କର୍ମା। ନମ୍ବର 1ର ଗୋଟେ ଗୋଟେ କରି ମୁଇଁ ଖାତାରେ ବତାଉଛି। 3 ଗୁଣନ -2 ସମାନ ମାଇନସ୍ ଅଫ୍ 3 ଗୁଣନ 2 ସମାନ -6। -1 ଗୁଣନ 22 ସମାନ ମାଇନସ୍ ଅଫ୍ 1 ଗୁଣନ 222 ସମାନ -222। -24 ଗୁଣନ -25, ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍ ଇଣ୍ଟୁ 24 ଗୁଣନ 25, 25 ଚଉ 100, 0 10, 25 ଦୁଣ 50, 10 60, ପ୍ଲସ୍ 600। -348 ଗୁଣନ -1 ସମାନ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍ 348 ଗୁଣନ 1 ସମାନ ପ୍ଲସ୍ 348। -12 ଗୁଣନ 0 ଗୁଣନ -16, ଯେନ୍ସି ବି ସଂଖ୍ୟାରେ ଶୂନ ଗୁଣନ କଲେ ଗୁଣଫଳ ହେସି ଶୂନ। ତାରପରେ 6 ନମ୍ବର, -8 ଗୁଣନ -15 ଗୁଣନ 10। ପହିଲା ଆମେ -8 ଗୁଣନ -15 କର୍ମା। -8 ଗୁଣନ -15 ଗୁଣନ 10। -8 ଗୁଣନ -15 ସମାନ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, 15 ଅଷ୍ଟା 120 ଗୁଣନ 10 ସମାନ 120 ଦଶା ହେଉଛି 1200। ତାରପରେ ଆମେ 6 ନମ୍ବର ଆଲୋଚନା କର୍ମା। ଏଠାନେ ଆମେ ପହିଲା -6 ଗୁଣନ -5 କର୍ମା। 18 ଗୁଣନ -6 ଗୁଣନ -5 ସମାନ 18 ଗୁଣନ ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍, 6 ପଞ୍ଚା 30 ସମାନ 18 ତିରି 54, ଉତ୍ତର ହେବା ପ୍ଲସ୍ 540। ବର୍ତ୍ତମାନ ଆମେ ଜ ନମ୍ବର ଆଲୋଚନା କର୍ମା। ଜ ନମ୍ବର ଦେଇଛେ -22 ଗୁଣନ -5 ଗୁଣନ -8। ଆମେ ପହିଲା -5 ଗୁଣନ -8 କର୍ମା ବେଲେ ଆମକୁ ସୁବିଧା ହେବା। ଲେଖୁଛେ -22 ଗୁଣନ -5 ଗୁଣନ -8 ସମାନ -22 ଗୁଣନ ମାଇନସ୍ ଗୁଣନ ମାଇନସ୍ଟା ପ୍ଲସ୍, 5 ଗୁଣନ 8ଟା ପଞ୍ଚା 40। ବାହାରିଲା ଉତ୍ତର ପ୍ଲସ୍ 40। ତ ଏହା ଯେନ୍ ବର୍ତ୍ତମାନ -22 ଗୁଣନ 40 କର୍ମା। ମାଇନସ୍ ଗୁଣନ ପ୍ଲସ୍ଟା ମାଇନସ୍, 22 ଚଉ 88, ଶୂନ ଗୋଟି ବସେଇଦେମା, ଉତ୍ତର ହେବ -880। ବର୍ତ୍ତମାନ ଝ ନମ୍ବର କର୍ମା। -1 ଗୁଣନ +2 ଗୁଣନ -3 ଗୁଣନ -4। ଆମେ ଏଇଟାକେ ଦୁଇ ଭାଗ କରିଦଉ। -1 ଗୁଣନ +2 କରୁ ଗୁଣନ -3 ଗୁଣନ -4 କରୁ। ତାରପରେ ଦୁଇଟା ଗୁଣନ କର୍ମା। -1 ଗୁଣନ +2ଟା ହେବା -2, ଗୁଣନ -3 ଗୁଣନ -4ଟା ହେବା ମାଇନସ୍ ଇଣ୍ଟୁ ମାଇନସ୍ 1 ପ୍ଲସ୍, 4 ତିରି 12। ବର୍ତ୍ତମାନ -2 ଗୁଣନ +12 କର୍ମା। ମାଇନସ୍ ଗୁଣନ ପ୍ଲସ୍ଟା ମାଇନସ୍, 12 ଦୁଣେ 24, ଉତ୍ତର ହେବା -24। ଲାଷ୍ଟ ନମ୍ବର ନ୍ୟ ନମ୍ବର ଆଲୋଚନା କର୍ମା। -7 ଗୁଣନ -5 ଗୁଣନ -8 ଗୁଣନ -1। -7 ଗୁଣନ -8 କର୍ମା ଗୋଟେ ପାର୍ଶ୍ୱରେ ଗୁଣନ, ସରି, -7 ଗୁଣନ -5 କର୍ମା, ତାରପରେ -8 ଗୁଣନ -1 ବି କର୍ମା। -7 ଗୁଣନ -5 ସମାନ ହେବା 7 ପଞ୍ଚା 35, ପ୍ଲସ୍ 35 ଗୁଣନ -8 ଗୁଣନ -1 8ଟା ପ୍ଲସ୍ 8। ପ୍ଲସ୍ 35 ଗୁଣନ ପ୍ଲସ୍ 8 ସମାନ ପ୍ଲସ୍ 8 ପଞ୍ଚା 40, 0 4, 8 ତିରି 24, 4 28, ଉତ୍ତର ହେବ ପ୍ଲସ୍ 280। ବର୍ତ୍ତମାନ ଆମେ ନମ୍ବର 2 ଆଲୋଚନା କର୍ମା। ନମ୍ବର 2ରେ କହିଛେ ସତ୍ୟତା ପରୀକ୍ଷା କର। ଆମେ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ନେଇକରି ଦୁଇ ପାର୍ଶ୍ୱକେ ସମାନ ବୋଲିକରି ପ୍ରମାଣ କର୍ମା। ନମ୍ବର 2ର କ, ବାମ ପାର୍ଶ୍ୱରେ ଅଛି 18 ଗୁଣନ 7 ଯୋଗ -3, ଦକ୍ଷିଣ ପାର୍ଶ୍ୱରେ ଅଛି 18 ଗୁଣନ 7 ଯୋଗ 18 ଗୁଣନ -3। 18 ଗୁଣନ 7 ଯୋଗ -3, ପହଲା 7 ଯୋଗ -3 କର୍ମା, ଉତ୍ତର ବାହାରିବା +4। 18 ଗୁଣନ 4 କଲେ ହେବା 72। ଏନ୍ତା 18 ଗୁଣନ 7ଟା 126 ଯୋଗ 18 ଗୁଣନ -3 ହେବା -54। ଦୁଇଟାକେ ମିଶାଇଲେ ବାହାରିବା ଉତ୍ତର +72। ଆମେ ଦେଖିଲା ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା। ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ।
ତାରପରେ ଆମେ ନମ୍ବର ଖ ଆଲୋଚନା କର୍ମା। ବାମ ପାର୍ଶ୍ୱରେ ଅଛି -24 ଗୁଣନ -6 ପ୍ଲସ୍ -3। -24 ଗୁଣନ -6 ପ୍ଲସ୍ -3ଟା ହେବା -9। -24 ଗୁଣନ -9 କଲେ ଉତ୍ତର ବାହାରିବା +216। ଦକ୍ଷିଣ ପାର୍ଶ୍ୱ ଦେଖୁଁ। ଦକ୍ଷିଣ ପାର୍ଶ୍ୱରେ ଅଛି -24 ଗୁଣନ -6 ଯୋଗ -24 ଗୁଣନ -3। -24 ଗୁଣନ -6 କଲେ ଉତ୍ତର ହେବା +144। -24 ଗୁଣନ -3 କଲେ ଉତ୍ତର ହେବା +72। ଦୁଇଟାକେ ମିଶେଇଦେମା ବେଲେ ଉତ୍ତର ବାହାରିଲା 216। ଆମେ ଏଠାନେ ବି ଦେଖିଲା ଯେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଉଛି ପ୍ରମାଣିତ। ବର୍ତ୍ତମାନ ଆମେ ନମ୍ବର 3 କର୍ମା। ନମ୍ବର 3ର କ, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ମାଇନସ୍ ଏ ଇଣ୍ଟୁ ଏର ଗୁଣଫଳ କେତେ, ଏଇଟା କହିଛି। ଉତ୍ତର ହେବା -1 ଗୁଣନ ଏ ସମାନ ମାଇନସ୍ ଅଫ୍ ଏ ହେବା ଉତ୍ତର। ଖ ନମ୍ବର, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଆମେ ଜାଣିଛୁ ଯେ କେନ୍ସି ବି ପୂର୍ଣ୍ଣ ସଂଖ୍ୟାରେ -1 ଗୁଣନ କଲେ ତାର ଯୋଗାତ୍ମକ ବିଲୋମୀ ମିଲ୍ସି। ତେଣୁ ଆମର -34ର ଯୋଗାତ୍ମକ ବିଲୋମୀ ହେଉଛି 34। ତେଣୁ 34ରେ -1 ଗୁଣନ କଲେ ଆମର -34 ମିଳିବ। ଏନ୍ତା ସେକେଣ୍ଡ ନମ୍ବର ଉତ୍ତର ହେବା -42। ଥାର୍ଡ଼ ନମ୍ବର ଉତ୍ତର ହେବା 0। ତାରପରେ ଆମେ 4 ନମ୍ବର ଆଲୋଚନା କର୍ମା। 4 ନମ୍ବର କହିଛେ, -1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 ଗୁଣନ -1 ସମାନ 1 ବୋଲି ଦର୍ଶାଅ। ଆସ କର୍ମା। ବର୍ତ୍ତମାନ ଆମେ ନମ୍ବର 4 କର୍ମା। -1 ଗୁଣନ 5 ସମାନ ହେଉଛି ପାଞ୍ଚଟା -1ର ଯୋଗଫଳ। ଆମେ ଆଗରୁ ଜାଣିଛୁ ଯେ ବାରମ୍ବାର ଯୋଗ କରିକିରି ଆମେ କାଣା କରସୁଁ? ଗୁଣନ କରସୁଁ। ତେଣୁ ପାଞ୍ଚଟା -1କେ ମିଶାଇଲେ ଉତ୍ତର ହେବା -5। -1 ଗୁଣନ 4 ବେଲେ ଆମେ ଚାରିଟା -1କେ ମିଶାମା ବେଲେ ଗୋଟେ -1 କମିଗଲା। ତେଣୁ ମୁଇଁ -1 ବିଯୋଗ କଲି ବେଲେ -1 ବିଯୋଗ କଲେ ହେବା -5 ଯୋଗ 1 ସମାନ ହେଲା -4। ହେନ୍ତା -1 ଗୁଣନ 3 ବେଲେ ତିନିଟା -1, ଫେରେ ଗୋଟେ -1 କମିଗଲା ବା 1 ମିଶିଲା। ତେଣୁ -4ରେ 1 ମିଶାଇଲି ବେଲେ ଉତ୍ତର ବାହାରିଲା -3। ତାର -1 ଗୁଣନ 2 କର୍ମା ବେଲେ -3ରେ 1 ମିଶାମି, ଉତ୍ତର ହେବା -2। ହେନ୍ତା -1 ଗୁଣନ 1 କଲେ -2ରେ 1 ମିଶାମି, ଉତ୍ତର ହେବା -1। -1 ଗୁଣନ 0 ବେଲେ ତାନୁ ଫେରେ ଗୋଟେ -1 କମିଗଲା, ଅର୍ଥାତ୍ 1 ମିଶାମି ବେଲେ ଉତ୍ତର ବାହାରିଲା 0। ତାର -1 ଗୁଣନ -1, ଫିର୍ 1 କମଲା ବେଲେ ଫିର୍ 1 ମିଶାମି, ଉତ୍ତର ବାହାରିବା +1। ବେଲେ ଆମେ ଏନ୍ତା କରିକରି -1 ଗୁଣନ -1 ସମାନ +1 ପ୍ରମାଣ କଲ। ତାରପରେ ଆମେ ବର୍ତ୍ତମାନ ନମ୍ବର 5 ଆଲୋଚନା କର୍ମା। 5 ନମ୍ବରର କ କହିଛେ, 24 ଗୁଣନ -47 ଯୋଗ -47 ଗୁଣନ -14। ଏଠାନେ ଆମେ ବଣ୍ଟନ ନିୟମର ପ୍ରୟୋଗ କର୍ମା। ଦୁଇଟା ନା -47 କମନ୍ ଅଛି ବେଲେ -47 କମନ୍ ଆନଲି। -47 ଗୁଣନ ବାକି ରହିଲା 24 ଯୋଗ -14। 24 ଯୋଗ -14 କଲେ ଉତ୍ତର ବାହାରିବା +10। -47 ଗୁଣନ +10 ସମାନ ଉତ୍ତର ହେଲା -470। ବର୍ତ୍ତମାନ ଆମେ ନମ୍ବର ଖ ଆଲୋଚନା କର୍ମା। ନମ୍ବର ଖରେ କହିଛେ, 8 ଗୁଣନ 48 ଗୁଣନ -125। ଏଠାନେ ତିନିଟା ପୂର୍ଣ୍ଣ ସଂଖ୍ୟା ଗୁଣନ ହେଇଛେ। ଆମେ ସହଯୋଗୀ ନିୟମର ପ୍ରୟୋଗ କରିକରି ଆମେ ଗୁଣନକେ ସହଜ କର୍ମା। ଆମେ କାଣା କର୍ମା? ପହଲା 8 ଗୁଣନ -125 କର୍ମା, ତାର ପଛେ 48କେ ଗୁଣନ କର୍ମା। 8 ଗୁଣନ -125 କଲେ ଉତ୍ତର ବାହାରିଲା -1000 ଗୁଣନ 48 ସମାନ ହେଲା -48,000 ଉତ୍ତର। ଗ ନମ୍ବର କହିଛେ, -15 ଗୁଣନ -25 ଗୁଣନ -4 ଗୁଣନ -10। ଏଠିନା ବି ତିନି ବା ତତୋଧିକ ସଂଖ୍ୟା ଗୁଣନ ହେଇଛେ। ଆମେ ସହଯୋଗୀ ନିୟମ ପ୍ରୟୋଗ କରିକରି ଗୁଣନକେ ଆମେ ସହଜ କରିପାରମା। ଆମେ କାଣା କର୍ମା? +15 ଗୁଣନ -10 କର୍ମା ଆଉ -25 ଗୁଣନ -4 କରିକରି ଫେର୍ ଦୁଇଟାକେ ପଛେ ଗୁଣନ କର୍ମା। +15 ଗୁଣନ -10 କଲେ ଉତ୍ତର ବାହାରିଲା -150 ଆଉ -25 ଗୁଣନ -4 କଲେ ଉତ୍ତର ବାହାରିଲା +100। ବର୍ତ୍ତମାନ -150 ଗୁଣନ +100 କଲେ ଉତ୍ତର ବାହାରିବା -15,000। ତାରପରେ ଆମେ ଘ ନମ୍ବର ଆଲୋଚନା କର୍ମା। ଘ ନମ୍ବରରେ ଦେଇଛେ -46 ଗୁଣନ 102। ଆମେ ବଣ୍ଟନ ନିୟମର ପ୍ରୟୋଗ କରିକରି ଏ ଗୁଣନକେ ସହଜ କର୍ମା। ଆମେ କାଣା କର୍ମା? 102କେ ଭାଙ୍ଗିଦେମା, 100 ଯୋଗ 2। -46 ଗୁଣନ 100 ଯୋଗ 2 କର୍ମା। ତାରପରେ ହେବା -46 ଗୁଣନ 100 ଯୋଗ -46 ଗୁଣନ 2 ସମାନ -46 ଗୁଣନ 100 ସମାନ -46।
ଯୋଗ ମାଇନସ୍ 46 ଗୁଣନ 2 ସମାନ ମାଇନସ୍ 92। ବର୍ତ୍ତମାନ ଦୁଇଟାକେ ମିଶେଇଦେମା, ଉତ୍ତର ହେବା ମାଇନସ୍ 4692। ତାରପରେ ଆମେ 1 ନମ୍ବର ଆଲୋଚନା କର୍ମା। 1 ନମ୍ବରରେ କହିଛେ 8 ଗୁଣନ 50 ବିଯୋଗ 2। ବଣ୍ଟନ ନିୟମର ପ୍ରୟୋଗ କରୁ। 8 ଗୁଣନ 50 ବିଯୋଗ 8 ଗୁଣନ 2। 8 ଗୁଣନ 50 ସମାନ ହେଲା 400, ବିଯୋଗ 8 ଗୁଣନ 2 ସମାନ 16। 400ରୁ 16 ଗଲା, ଉତ୍ତର ହେବା 384। ତାରପରେ ଆମେ 6 ନମ୍ବର ଆଲୋଚନା କର୍ମା। 6 ନମ୍ବରରେ କହିଛେ 625 ଗୁଣନ ମାଇନସ୍ 35 ଯୋଗ ମାଇନସ୍ 625 ଗୁଣନ 65। ଆମେ ଆଗରୁ ପଢ଼ିଛୁ ଯେ ମାଇନସ୍ ଅଫ୍ ଏ ଗୁଣନ ବି ଯାହା, ମାଇନସ୍ ଏ ଗୁଣନ ବି ଯାହା ମାଇନସ୍ ବି ଗୁଣନ ଏ ତାହା ସମାନ ହେଉଛି ମାଇନସ୍ ଅଫ୍ ଏ ଗୁଣନ ବି। ଆମେ ଏଇ ନିୟମର ପ୍ରୟୋଗ କରିକରି କାଣା କର୍ମା? ମାଇନସ୍ 625 ଗୁଣନ 65କେ 625 ଗୁଣନ ମାଇନସ୍ 65 କର୍ମା। ଏନ୍ତା କାଁ ହେଲେ କରୁଛେ? ଆମେ କମନ୍ ନେବାର୍ ଲାଗି ଆମକୁ ସମାନ ସଂଖ୍ୟା ଦରକାର, ସେଥିର ଲାଗି ବୋଲିକରି ମୁଇଁ ଇ ନିୟମର ପ୍ରୟୋଗ କରିକରି ଏଟାକେ 625 ଗୁଣନ ମାଇନସ୍ 65 କଲେ। ବେଲେ 625 ଗୁଣନ ମାଇନସ୍ 35 ଯୋଗ 625 ଗୁଣନ ମାଇନସ୍ 65। ତାରପରେ 625 କମନ୍ ହେଲା, ବଣ୍ଟନ ନିୟମର ପ୍ରୟୋଗ କଲେ ଆମେ ବନ୍ଧନୀ ଭିତରେ ରହିଲା ମାଇନସ୍ 35 ଯୋଗ ମାଇନସ୍ 65। ବର୍ତ୍ତମାନ ଆମେ ମାଇନସ୍ 35 ଯୋଗ ମାଇନସ୍ 65 କର୍ମା, ଯୋଗ କରିଦେଲେ ବାହାରିବା ମାଇନସ୍ 100। 625 ଗୁଣନ ମାଇନସ୍ 100 ସମାନ ହେଲା 62,500। ବର୍ତ୍ତମାନ ଆମେ 6 ନମ୍ବର ଆଲୋଚନା କର୍ମା। ବର୍ତ୍ତମାନ ଆମେ 6 ଆଲୋଚନା କର୍ମା। 6 ପ୍ରଶ୍ନ ଅଛି ମାଇନସ୍ 17 ଗୁଣନ ମାଇନସ୍ 29। ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ ସହଜ ହେବା, ତେଣୁ ମାଇନସ୍ 29କେ ଆମେ ଭାଙ୍ଗିଦେମା ଆଉ କରିଦେମା ମାଇନସ୍ 30 ବିଯୋଗ ମାଇନସ୍ 1। ଆମେ ମାଇନସ୍ 20 ଯୋଗ ମାଇନସ୍ 9 କଲେ ବି ଚଲବା, ଯାହାକେ ଯେନ୍ଟା ପସନ୍ଦ ଲାଗୁଛେ ସେ ଅନୁସାରେ ଆମେ କର୍ମା। ବେଲେ ବଣ୍ଟନ ନିୟମର ପ୍ରୟୋଗ କଲେ ଉତ୍ତର ହେବା ମାଇନସ୍ 17 ଗୁଣନ ମାଇନସ୍ 30 ବିଯୋଗ ମାଇନସ୍ 17 ଗୁଣନ ମାଇନସ୍ 1। ବର୍ତ୍ତମାନ ଆମେ ମାଇନସ୍ 17 ଗୁଣନ ମାଇନସ୍ 30 କର୍ମା, ଦୁଇଟା ଗୁଣନ କଲେ ବାହାରିବା ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, 17 ତିରି 54, ଉତ୍ତର ହେବା ପ୍ଲସ୍ 540। ବିଯୋଗ ମାଇନସ୍ 17 ଗୁଣନ ମାଇନସ୍ 1 ସମାନ ହେଲା 17, ପ୍ଲସ୍ 17। 540ରୁ 17 ଗଲା, ଉତ୍ତର ବାହାରିବା 523। ବର୍ତ୍ତମାନ ଜ ନମ୍ବର ଆଲୋଚନା କର୍ମା। ଜ ନମ୍ବରରେ କ୍ୱେଶ୍ଚନ୍ ଦେଇଛେ ମାଇନସ୍ 57 ଗୁଣନ ମାଇନସ୍ 19 ଯୋଗ 57। ଆମକୁ ବଣ୍ଟନ ନିୟମ ପ୍ରୟୋଗ କରବାର୍ ଲାଗି ପ୍ଲସ୍ 57କେ ଭାଙ୍ଗବାର୍କେ ପଡ଼ବା। ଭାଙ୍ଗବାର ଦ୍ୱାରା ବଣ୍ଟନ ନିୟମର ପ୍ରୟୋଗ ହେଇପାରବା। ବେଲେ ମୁଁ ଭାଙ୍ଗିଦେଲି, ପ୍ଲସ୍ 57କେ ଭାଙ୍ଗିକରି କଲି ମାଇନସ୍ 57 ଗୁଣନ ମାଇନସ୍ 1। ବର୍ତ୍ତମାନ ଆମେ ମାଇନସ୍ 57 କମନ୍ ନେଇପାରମା। ମାଇନସ୍ 57 କମନ୍ ନେଲି, ଭିତରେ ରହିଲା, ବନ୍ଧନୀ ଭିତରେ ରହିଲା ମାଇନସ୍ 19 ଯୋଗ ମାଇନସ୍ 1। ବର୍ତ୍ତମାନ ବନ୍ଧନୀର ଯୋଗ କର୍ମା। ମାଇନସ୍ 19 ଯୋଗ ମାଇନସ୍ 1 କଲେ ଉତ୍ତର ହେବା ମାଇନସ୍ 20। ମାଇନସ୍ 57 ଗୁଣନ ମାଇନସ୍ 20 କର୍ମା। ବର୍ତ୍ତମାନ ଦୁଇଟା ଗୁଣନ କଲେ ଉତ୍ତର ବାହାରିବା ପ୍ଲସ୍ 1140। ବର୍ତ୍ତମାନ ଆମେ ନମ୍ବର 6 ଆଲୋଚନା କର୍ମା। ନମ୍ବର 6 ଆଲୋଚନା କରବାର ଆଗରୁ ଆମେ କ୍ୱେଶ୍ଚନ୍ ପଢ଼ିମା। ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ? ଆସ ଉତ୍ତର କର୍ମା। କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ କମାଇ 5 ଡିଗ୍ରୀ ସେଲସିୟସ୍ ବା ପ୍ରତି ଘଣ୍ଟାରେ ତାପମାତ୍ରା ହୁଏ ମାଇନସ୍ 5 ଡିଗ୍ରୀ ସେଲସିୟସ୍। 10 ଘଣ୍ଟାରେ ତାପମାତ୍ରା ହେବ 10 ଗୁଣନ ମାଇନସ୍ 5 ସମାନ ମାଇନସ୍ 50 ଡିଗ୍ରୀ ସେଲସିୟସ୍। ତେବେ କୋଠରୀର ମୋଟ ତାପମାତ୍ରା 10 ଘଣ୍ଟା ପରେ ହେବ। 40 ଥିଲା, ଏତେ ହେଇଛେ, ଦୁଇଟାକେ ମିଶେଇ ଦେମା। 40 ଯୋଗ ମାଇନସ୍ 50 ଡିଗ୍ରୀ ସେଲସିୟସ୍ ସମାନ ହେଲା ମାଇନସ୍ 10 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଆମେ ନମ୍ବର 7 ଆଲୋଚନା କର୍ମା। ପହଲା ପ୍ରଶ୍ନ ପଢ଼ିନୁ। ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ମନେକର ଏଇଟା ଜେମ୍ସର ଘର, ସେ ରାସ୍ତା ପୂର୍ବ ପଶ୍ଚିମ ଭାବରେ ଲମ୍ବିଛି। ଏଇଟା ହେଲା ପୂର୍ବ ଆଉ ତାର ବିପରୀତ ଦିଗରେ ହେଲା ପଶ୍ଚିମ। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ସ୍ଥାନରେ ପହଞ୍ଚିଲା। ଜେମ୍ସ ଘରୁ ବାହାରି କରି ପୂର୍ବ ଦିଗକୁ 8 କିଲୋମିଟର ଗଲା ଆଉ କ ସ୍ଥାନରେ ପହଞ୍ଚିଲା। ଏଟା ହେଉଛି 8 କିଲୋମିଟର। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। କ ଠାରୁ ପୁଣି ଜେମ୍ସ 12 କିଲୋମିଟର ପଶ୍ଚିମ ଦିଗକୁ ଆସିଛି ଆଉ ଖ ସ୍ଥାନରେ ପହଞ୍ଚିଛି।
ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରିବା? ଆମେ ଯଦି ପୂର୍ବକେ ଧନାତ୍ମକ ନେବା ବେଲେ କ ସ୍ଥାନର ଅବସ୍ଥିତି ହେବା +8 ଏବଂ ଖ ସ୍ଥାନର ଅବସ୍ଥିତି ହେବା -4। ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ କରାଯାଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? ଆମେ ପଶ୍ଚିମକେ ଋଣାତ୍ମକ ସଂଖ୍ୟା ମାଇନସ୍ ଦ୍ୱାରା ସୂଚିତ କରୁଛୁ, ତେଣୁ ଖ ସ୍ଥାନଟି ପଶ୍ଚିମ ଦିଗରେ ଅବସ୍ଥିତ। କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଆମେ ବିଯୋଗ କରିଦେଉ। 10 ବିଯୋଗ -6 ସମାନ ହେବା 10 ଯୋଗ 6 ସମାନ 16 ଏକକ। ତାରପରେ ଆସିଗଲା ନମ୍ବର 8। ଶୂନ୍ୟସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ, ଯେପରି ଉକ୍ତିଟି ଠିକ୍ ହେବ। କ ନମ୍ବର, -5 ଗୁଣନ ଡ୍ୟାସ୍ ସମାନ 40। -5 ଅଛେ ବେଲେ ଗୋଟେ ମାଇନସ୍ ସଂଖ୍ୟା ଗୁଣନ ହେବା, ତେଣୁ ଉତ୍ତର ହେବା -8। ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍, 8 ପଞ୍ଚା 40। ଏନ୍ତା 7 ଗୁଣନ ଡ୍ୟାସ୍ ସମାନ -63 ଦେଇଛେ। -63 ଅଛି, ତେଣୁ ଏଇ ସଂଖ୍ୟାଟା ମାଇନସ୍ ହେବା। 7ରେ 9 କଲେ 63 ଆସି, 9 ଗୁଣନ କଲେ 63 ଆସି, ତେଣୁ ଉତ୍ତର ହେବା 7 ଗୁଣନ -9 ସମାନ -63। ଏନ୍ତା ଡ୍ୟାସ୍ ଗୁଣନ -18 ସମାନ -96। ଯେହେତୁ -96 ଅଛେ, ଏଟା -12 ଅଛେ, ତେଣୁ ଏଠାନେ ଆମେ ଗୋଟେ ଧନାତ୍ମକ ସଂଖ୍ୟାଟେ ହେବା, ଉତ୍ତର ହେବା +8। ଡ୍ୟାସ୍ ଗୁଣନ -11 ସମାନ 99। ଯେହେତୁ ଉତ୍ତରଟା ଧନାତ୍ମକ ସଂଖ୍ୟା ଅଛି, ଯେଉଁ ଯୋଉଠି ଋଣାତ୍ମକ ଗୁଣନ କଲେ ଧନାତ୍ମକ ଆସି, ତେଣୁ ଡ୍ୟାସ୍ ଜାଗାରେ ଗୋଟେ ଋଣାତ୍ମକ ସଂଖ୍ୟା ହେବା। 11 ଗୁଣନ 9 କଲେ 99 ଆସି, ତେଣୁ ଉତ୍ତରଟା ହେବା -9। ହେଲେ ଆମେ ଏନ୍ତା କରି ଅଭ୍ୟାସ କାର୍ଯ୍ୟ 1.3 ଆଲୋଚନା କଲା। ଯଦି କିଛି ଡାଉଟ୍ ଅଛି ବୋଲେ କମେଣ୍ଟରେ ଲେଖବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିছে, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ। ଧନ୍ୟବାଦ।